ହଁ, ମୁଁ ଏ ଦୁଇ ଜଣଙ୍କୁ ଦେଖିଛି। କାଲି ଟିକେ ଲେଟ୍ ନାଇଟ୍ରେ ଘରକୁ ଫେରିଲା ବେଳେ ଏଇମାନଙ୍କୁ ଦେଖିଥିଲି।
କୋଉଠି ଦେଖିଥିଲ ଭାଇ? ଏକ୍ଜାକ୍ଟଲି ମନେ ପକେଇ କୁହ, ଏମାନଙ୍କୁ କୋଉଠି ଦେଖିଥିଲ?
ଏମାନଙ୍କ ଭିତରୁ ଯେଉଁ ବୟସ୍କ ସ୍ତ୍ରୀ ଲୋକ ଅଛନ୍ତି, ଯାହାକୁ ତମେ ଖୁଡ଼ି ବୋଲି କହିଲ।
ହଁ, କୁହ ଭାଇ, କୋଉଠି ଦେଖିଲ ତାଙ୍କୁ?
କାଲି ହାଇୱେରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ବାକି ତମେ ଯାହାକୁ ତମ ସ୍ତ୍ରୀ ବୋଲି କହିଲ, ସେ ତାଙ୍କୁ ହସ୍ପିଟାଲ ନେବା ପାଇଁକା ଲୋକଙ୍କୁ ହେଲ୍ପ ମାଗୁଥିଲେ।
ହ୍ୱାଟ୍?
ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲ। ସେ ତାଙ୍କୁ ସେଇଠିକି ନେଇକି ଯାଇଥିବେ। ଆପଣମାନେ ଗୋଟେ କାମ କରନ୍ତୁ, ସେଇଠିକି ଚାଲି ଯାଆନ୍ତୁ, ଆପଣଙ୍କର ନିଶ୍ଚୟ ଦେଖା ହବ।
ନାଇଁ, ଏମିତି କେବେ ହେଇନପାରେ, କେବେ ନୁହେଁ। ଆରେ, ଖୁଡ଼ିଙ୍କର ଆକ୍ସିଡେଣ୍ଟ ହେଇଥିଲେ ପଲ୍ଲବୀ ଆଗେ ମୋତେ କଲ୍ କରିଥାନ୍ତେ। ଆଉ ତାପରେ ବି ଯଦି ଖୁଡ଼ିଙ୍କୁ ପଲ୍ଲବୀ ହସ୍ପିଟାଲ ଟ୍ରିଟମେଣ୍ଟ କରୁଛନ୍ତି, ସେ ତ ଆଟଲିଷ୍ଟ ଘରକୁ ଫୋନ୍ କରି ଜଣେଇଥାନ୍ତେ। ଏମିତି କେମିତି ହେଇପାରିବ? ଇଏ ତ ବଡ଼ ଅଜବ କଥା।
ହଁ ଆଦର୍ଶ, ତମେ ଯାହା କହୁଛ ଏକଦମ ଠିକ କଥା। ସେମିତି ହେଇଥିଲେ ପଲ୍ସ ପବ୍ଲିକ ବୁଥରୁ ବା କାହା ଫୋନ୍ରୁ ଘରକୁ ତ କଲ୍ କରିପାରିଥାନ୍ତେ ନା।
କିଛି ତ ଗଡ଼ବଡ଼ ଅଛି ଆଦର୍ଶ, ମୋତେ ଲୋକ କଥା ଆଦୌ ସତ ଲାଗୁନି।
ଭାଇ, ଏ ଫଟୋ ଆଉ ଥରେ ଭଲ ଭାବରେ ଦେଖ, ଟିକେ ଭଲରେ ଚିହ୍ନିବାକୁ ଚେଷ୍ଟା କର। କ'ଣ ସତରେ ଏ ଦୁଇ ଜଣ ଥିଲେ? କୁହ ଭାଇ, ପ୍ଲିଜ୍ କୁହ ନା।
ଆଜ୍ଞା, ଏମିତି ହୁଏ ତ ମଣିଷ କାହାକୁ ଦେଖି ଭୁଲି ଯାଇପାରେ, କିନ୍ତୁ ଆଜି ସକାଳେ ମୁଁ ଦୁଇ ଜଣଙ୍କ ଫଟୋ ପେପରରେ ଦେଖିଛି। ସେଇଥିପାଇଁ ଆପଣ ଯେତେବେଳେ ମୋବାଇଲରେ ଫଟୋ ଦେଖାଇଲେ, ମୁଁ ସେତିକିବେଳେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଚିହ୍ନିଗଲି। ମୁଁ ସତ କହୁଛି ସାର୍, ମୁଁ ଯାହାଙ୍କ କଥା କହୁଛି ଏମାନେ ହେଉଛନ୍ତି ସେଇ ଦୁଇ ଜଣ।
ଭାଇ, ତମେ ସିଓର?
ହଁ, ମୁଁ ସିଓର, ଏକଦମ ସିଓର।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆନି, ମାନବ, ଚାଲ ଶୀଘ୍ର ହସ୍ପିଟାଲ ଯିବା, ଚାଲ। ଆନି, ନେଟ୍ରେ ମ୍ୟାପ୍ରୁ ଲୋକାଲ ଡିଷ୍ଟ୍ରିକ୍ଟ ହସ୍ପିଟାଲ କୋଉଠି ଅଛି ଜଲ୍ଦି ବାହାର କର।
ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ମିସେସ୍ ମହାନ୍ତି, ମୋ ବୋହୂ ଆଉ ମୋ ଯାଆକୁ ଯିଏ କିଡନାପ୍ କରିଛି ମୁଁ ତାକୁ ବର୍ବାଦ କରିଦେବି, ଛାଡ଼ିବିନି ମୁଁ ତାକୁ। ଚାରିଆଡ଼େ ମୁଁ ମୋ ସୋର୍ସ ୟୁଜ୍ କରିସାରିଲିଣି। ଆଉ ଆପଣ ବି ପ୍ଲିଜ୍ ଆପଣଙ୍କ ଲେଭେଲରେ ଏ କଥାଟାକୁ ସ୍ପ୍ରେଡ୍ କରିଦିଅନ୍ତୁ। କେଉଁଠୁ କିଛି ଇନଫର୍ମେସନ୍ ବା କ୍ଲୁ ମିଳିଲେ ଆପଣ ମୋତେ ଇମିଡ଼ିଏଟଲି କଲ୍ କରିବେ। ଆଚ୍ଛା ଶୁଣନ୍ତୁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଆପଣଙ୍କୁ ପରେ ଫୋନ୍ କରୁଛି।
ବହୁତ ଡେରି କରିଦେଲେ ମୋ କଲ୍ ରିସିଭ୍ କରିବାରେ। ହଁ, ଏବେ ଆପଣ ଯେତେ ବି ଦେଖେଇ ହେବାକୁ ଚେଷ୍ଟା କରନ୍ତୁ, କିନ୍ତୁ ବୋହୂ ଆଉ ଯା ପାଖରୁ ମୁକ୍ତି ମିଳିଗଲା ବୋଲି ମନେ ମନେ ନିଶ୍ଚୟ ଖୁସି ହେଉଥିବେ।
ଏଇ, ଏସବୁ ବେକାର କଥା ବନ୍ଦ କର କହୁଛି। ଭଲରେ ଭଲରେ ମୋ ବୋହୂ ଆଉ ଯାଆକୁ ଫେରେଇ ଦେ, ତା ନହେଲେ।